କାରଣ ସମୁଦ୍ରର ଜଳପତନ ବା ଜଳସ୍ତର ବଢ଼ିବାରେ ଲାଗିଛି। 2022ରୁ 23 ମଧ୍ୟରେ 0.3 ଇଞ୍ଚ ବଢ଼ିଛି। ସମୁଦ୍ରର ଜଳସ୍ତର ଏଭଳି ଅସ୍ୱାଭାବିକ ଭାବରେ ବଢ଼ିବା ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। 1993 ପର୍ଯ୍ୟନ୍ତ ସମୁଦ୍ର ପତନ ବୃଦ୍ଧି ସ୍ୱାଭାବିକ ଥିଲା ବୋଲି କୁହାଯାଉଛି, କିନ୍ତୁ ୟା ପରଠୁ ସମୁଦ୍ରର ଜଳସ୍ତର 4 ଇଞ୍ଚ ବୃଦ୍ଧି ପାଇଛି। 1993ରେ ବର୍ଷକୁ 7 ଇଞ୍ଚ ବା 0.18 ସେଣ୍ଟିମିଟର ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ 0.17 ଇଞ୍ଚ ବା 0.42 ସେଣ୍ଟିମିଟର ବୃଦ୍ଧି ପାଉଥିବା ନାସା ପକ୍ଷରୁ କୁହାଯାଇଛି। ସମୁଦ୍ର ଜଳସ୍ତର ବୃଦ୍ଧିର ପ୍ରମୁଖ କାରଣ ଗ୍ଲୋବାଲ ୱାର୍ମିଂ ହୋଇଥିବା ବେଳେ ଲାନିନା ଏବଂ ଏଲନିନୋ ପ୍ରଭାବ ଯୋଗୁଁ ମଧ୍ୟ ସମୁଦ୍ର ପତନ ବଢ଼ିବାରେ ଲାଗିଛି। ଲାନିନା ପ୍ରଭାବରେ 2021-22ରେ ସମୁଦ୍ରର ଜଳସ୍ତର ବା ଜଳପତନ ଆଶାଠୁ କମ୍ ବଢ଼ିଥିଲା, କିନ୍ତୁ 2023ରେ ଯେଉଁ ଶକ୍ତିଶାଳୀ ଏଲନିନୋ ରହିଲା, ତାର ପ୍ରଭାବରେ ସମୁଦ୍ର ଜଳସ୍ତର ଆଶାତୀତ ଭାବେ ବଢ଼ିଛି। ଆଉ ଏହି ବୃଦ୍ଧିକୁ ଦେଖି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2050 ମସିହା ସୁଦ୍ଧା ସମୁଦ୍ର ଜଳସ୍ତରରେ ଆଉ 20% ବୃଦ୍ଧି ଘଟିଥିବ। ପୂର୍ବ 100 ବର୍ଷ ତୁଳନାରେ ପରବର୍ତ୍ତୀ 3 ଦଶନ୍ଧିରେ ଏହି ପରିବର୍ତ୍ତନର ପରିମାଣ 3 ଗୁଣା ତେଣୁ ବୃଦ୍ଧି ପାଇବ, ଯାହା ବନ୍ୟା ଆଶଙ୍କା ବଢ଼େଇବ। ଆଉ ଯେଉଁଭଳି ଭାବରେ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଯେଉଁ ପ୍ୟାନେଲ ଅଫ୍ କ୍ଲାଇମେଟ୍ ଚେଞ୍ଜ IPCC ଯେଉଁ ବୈଠକ କରିଥିଲା, ଯେଉଁ ବୈଠକ ସମୁଦ୍ରର ଜଳପତନ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଥିଲା, କ୍ଲାଇମେଟ୍ ଚେଞ୍ଜକୁ ନେଇ ଚିନ୍ତା ପ୍ରକଟ କରିଥିଲା, ଆଉ ସେଠି ମଧ୍ୟ ଯେଉଁଭଳି ଭାବରେ କୁହାଯାଇଥିଲା ତାର ପ୍ରଭାବ କିଭଳି ଢଙ୍ଗରେ ବିଶ୍ୱର ବିଭିନ୍ନ ସହର, ବିଶେଷ କରି ଉପକୂଳବର୍ତ୍ତୀ ସହର ଉପରେ ପଡ଼ିପାରେ, ଅନେକ ସହର ବୁଡ଼ି ବି ଯାଇପାରେ, ଯେଉଁ କଥାକୁ ନେଇ ଚର୍ଚ୍ଚା ବି ହେଇଥିଲା ସେତେବେଳେ। ଓଡ଼ିଶାର କେତେଗୁଡ଼ିଏ ସହର ମଧ୍ୟ, ଯେଉଁ ଉପକୂଳବର୍ତ୍ତୀ ସହର ଗୁଡ଼ିକ ଯଦି ସମୁଦ୍ର ଜଳପତନ ଯେଉଁ ମାତ୍ରାରେ ବଢ଼ୁଛି, ବୁଡ଼ିଯିବାର ସମ୍ଭାବନା କଥା ମଧ୍ୟ ସେତେବେଳେ ଚର୍ଚ୍ଚା ଭିତରକୁ ଆସିଥିଲା। ତେଣୁ ସେ ଦିଗରେ ଉପଯୁକ୍ତ ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏହି ପ୍ରସଙ୍ଗ ଗୁଡ଼ିକ ଯେଉଁମାନେ ପରିବେଶ ପରିବର୍ତ୍ତନ ଉପରେ ବିଭିନ୍ନ ବାର ଫୋକସ୍ କରୁଛନ୍ତି, ପୁରା ଦେଶଗୁଡ଼ିକ ଫୋକସ୍ କରୁଛନ୍ତି, ସେମାନେ ଏହାକୁ ଗୁରୁତ୍ୱର ସହ ନେଉଛନ୍ତି, କାରଣ ସମୁଦ୍ର ଜଳପତନ ବଢ଼ିବା ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଅଧିକ ଆଲୋଚନା କରିବା, ଭୂଗୋଳବିତ୍ ପ୍ରଫେସର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। କେତେ ମାନେ ଇଏ ବିପଜ୍ଜନକ ସ୍ଥିତି ଉତ୍ପନ୍ନ କରିପାରେ, ଯେହେତୁ ଯେଉଁଭଳି ଭାବରେ ରିପୋର୍ଟ ରହିଛି, ନାସା ପକ୍ଷରୁ ଯେଉଁ କଥାଟି କୁହାଯାଇଛି, ଅସ୍ୱାଭାବିକ ଭାବରେ ସମୁଦ୍ରର ଜଳପତନ ବଢ଼ିଛି, 2022ରୁ 23 ମଧ୍ୟରେ 0.3 ଇଞ୍ଚ ବଢ଼ିଛି। ଅର୍ଥାତ୍ ଇଏ 0.3 ଇଞ୍ଚଟି କମ୍ ଦେଖାଯାଉଥାଇପାରେ, କିନ୍ତୁ ଯଦି ସମଗ୍ର ଯେଉଁ ଆମେ ଜଳଭାଗ କଥା ଦେଖିବା, ତାହେଲେ କେତେ ମାତ୍ରାରେ ତା ଦ୍ୱାରା ଜଳର ସ୍ତର ବଢ଼ିଛି ବା ଜଳର ପରିମାଣ ବଢ଼ିଛି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି।
ଦେଖନ୍ତୁ, ଏଇଠି ଆମେ ପ୍ରଥମେ ଗୋଟେ ଜିନିଷ ଦେଖିବା ଯେ ଜଳସ୍ତର ବଢୁଛି କାହିଁକି। ଏଇଠି ଆମକୁ ଦେଖାଯାଇଛି ଯେ ବିଗତ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରଠୁ ଆମର ଟେମ୍ପରେଚର ବୃଦ୍ଧି ହେଇଛି। ଗ୍ଲୋବାଲ ୱାର୍ମିଂ ଯୋଉଟା ଆମେ କହୁଛୁ, ଟେମ୍ପରେଚର ରାଇଜ କରିଛି 2 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ସେଇ ଟେମ୍ପରେଚର ରାଇଜ କରିବା ଯୋଗୁ ଆମର ଯୋଉ ବରଫାଚ୍ଛନ୍ନ ଅଞ୍ଚଳ ବା ପୋଲାର ଏରିଆରେ ଯୋଉ ଗ୍ଲେସିୟର୍ସ ଅଛି ବା ମାଉଣ୍ଟେନ ଗ୍ଲେସିୟର ଗୁଡାକ ଅଛି, ସେ ଆମ ଟୋଟାଲ ପୃଥିବୀର ଜଳଭାଗର ଗୋଟେ ବୃହତ ପର୍ସନଟା ଗ୍ଲେସିୟର ଆକାର ଗଚ୍ଛିତ ହେଇକି ଅଛି। ଯୋଉ ଗ୍ଲେସିୟର ମେଲ୍ଟ ହେବା ଦ୍ୱାରା ସି ଲେଭେଲ ରାଇଜ କରିଛି। ଆଉ ଆପଣ ଯୋଉ ପଚାରିଛନ୍ତି ଯେ ଏଇ ପ୍ରୋବ୍ଲେମଟାକୁ ବା ଏଇ ଯୋଉ ଅସୁବିଧାଟାକୁ କୋଉଭଳି ଭାବରେ ଦେଖୁଛନ୍ତି, ଗ୍ଲେସିୟର ମେଲ୍ଟ ହେବା ଦ୍ୱାରା ଯୋଉ ସି ଲେଭେଲ ରାଇଜ କରିଛି, ବର୍ତ୍ତମାନ ମାଲଡିଭ୍ସ, ନାଉରୁ, ଟୁଭାଲୁ ଭଳିଆ କଣ୍ଟ୍ରି, ଯୋଉ ଛୋଟ ଛୋଟ କଣ୍ଟ୍ରି ଗୁଡାକ ସି ଲେଭେଲରୁ ହାଇ ଏଲିଭେସନ ଟା ତାଙ୍କର ବହୁତ କମ ବା ସି ଲେଭେଲରୁ ତାଙ୍କର ଅଲ୍ଟିଚ୍ୟୁଡ ଟା ମାନେ ବହୁତ କମ, ସେ କଣ୍ଟ୍ରି ଗୁଡାକ ଅଲରେଡି ସବମର୍ଜଡ ହେଇଗଲାଣି। ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା ଅଲରେଡି ସବମର୍ଜଡ, ସେଥିପାଇଁ ଇଣ୍ଡୋନେସିଆର କ୍ୟାପିଟାଲ ସିଫ୍ଟ କରାଗଲାଣି। ଏମିତି ବିଭିନ୍ନ ଅଞ୍ଚଳ ଯୋଉଟା କି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଲାଇକ୍ ନ୍ୟୁୟର୍କ, ୱାଶିଂଟନ, ବମ୍ବେ, ଏପଟେ କୋଲକାତା, ଏଇ ସବୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡାକରୁ ପ୍ରଭାବ ବହୁ ମାତ୍ରାରେ ପରିଲକ୍ଷିତ ହବ। ଆଉ ଆମ ପୃଥିବୀର 40% ଲୋକ, 40% ଲୋକ ଯୋଉମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସି ଲେଭେଲ ରାଇଜ ହେବା ଦ୍ୱାରା ବହୁ ଏଇ ସମସ୍ତ ଲୋକ ସବୁ ଏଫେକ୍ଟେଡ ହେବେ, ଯୋଉଟା କି ଆପଣ କହୁଛନ୍ତି ସି ଲେଭେଲ ରାଇଜ ଦ୍ୱାରା।
ଆମ ପାଖରେ ଏଠି ସ୍କୋପ୍ କ'ଣ ରହିଛି? ଯେଉଁ କଥା କୁହାଯାଇଛି ଯେ ଏଲନିନୋ ବା ଲାନିନା, ଇଏ ତ ଗୋଟେ ସାଇକ୍ଲିକାଲ ଇଭେଣ୍ଟ ହେଇପାରେ, ତାକୁ ଆମେ ନିୟନ୍ତ୍ରଣକୁ ଆଣିପାରିବା ନାହିଁ। କିନ୍ତୁ ଯେଉଁ ଗ୍ଲୋବାଲ ୱାର୍ମିଂ କଥା କୁହାଯାଉଛି, ମାନେ ପୃଥିବୀର ଯେଉଁ ତାପମାନ ବଢ଼ୁଛି, ଯାହାର ପ୍ରତିକୂଳ ପ୍ରଭାବ ଏଇ ହିମଖଣ୍ଡ ଉପରେ ପଡ଼ୁଛି, ଗ୍ଲେସିୟର ତରଳୁଛି ଏବଂ ସେଇଥିପାଇଁ କିଛି ମାତ୍ରାରେ ଜଳପତନ ମଧ୍ୟ ବଢ଼ୁଛି। ସେଠି ସେଇ ସ୍କୋପଟି ରହିଛି, ଆମେ କେମିତି ଗ୍ଲୋବାଲ ୱାର୍ମିଂକୁ କମ୍ କରିପାରିବା?
ଗ୍ଲୋବାଲ ୱାର୍ମିଂକୁ ଦେଖନ୍ତୁ, ଆମେ ଯଦି ଦେଖିବା, ତାର ଦିଟା କାରଣ ଅଛି। ଗୋଟିଏ ହେଲା ନ୍ୟାଚୁରାଲ କଜ୍, ଗୋଟେ ହେଲା ଏନ୍ଥ୍ରୋପୋଜେନିକ କଜ୍। ଯୋଉଟା ନ୍ୟାଚୁରାଲ କଜ୍ ହେଲା ପ୍ରକୃତି ଦ୍ଵାରା ସୃଷ୍ଟି ହେଇଥିବା କାରଣ ଗୁଡାକ, ଆଉ ଯୋଉଟା ଏନ୍ଥ୍ରୋପୋଜେନିକ କଜ୍ ଗୁଡା ମଣିଷକୃତ। ମଣିଷକୃତ କାରଣ ହେଲା maximum green house gas emission. Green house ଗ୍ୟାସରେ ଆମର ଅଛି carbon dioxide, carbon monoxide, sulphur dioxide, nitrous oxide, methane, chlorofluorocarbon. ଏଇ ଯୋଉ ଗ୍ରୀନ ହାଉସ ଗ୍ୟାସେସ୍ ଗୁଡାକର ଇମିସନ କୁ ଆମେ ଯେତେ ଚାହିଁବା ତାକୁ କମେଇ ପାରିବା, ବା ଯୋଉ ଡିଫରେଷ୍ଟେସନ ହଉଛି, ଆମର ଫରେଷ୍ଟ ହଉଛି, ତାକୁ କହନ୍ତି ଲଙ୍ଗସ ଅଫ the earth, ମାନେ ଆମ ଆର୍ଥର ହୃତ୍ପିଣ୍ଡ। ଯଦି ଆମେ ଡିଫରେଷ୍ଟେସନ କୁ ମିନିମାଇଜ କରିକି ଏଫରେଷ୍ଟେସନ ଟାକୁ ମ୍ୟାକ୍ସିମାଇଜ କରିପାରିବା, ଆଉ ଯୋଉଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ର recommendation, 33% forestation is the healthy forest for a area. ଯଦି ଆମେ ସେଇ ଫରେଷ୍ଟ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରିବା ବା ବୃକ୍ଷରୋପଣ ବଢେଇ ପାରିବା ଆଉ ଗଛ ମାନେ କାଟିବାଟା ବନ୍ଦ କରିବା, ଯୋଉ ସହରୀକରଣ ହଉ କିମ୍ବା ଅର୍ବାନାଇଜେସନ ହଉ କିମ୍ବା ଇଣ୍ଡଷ୍ଟ୍ରିଆଲାଇଜେସନ ହଉ, ତାରି ନାଁରେ ଯୋଉ ମାନେ ଗଛ କାଟିବାଟା ଯୋଉ ଆଜିକାଲି ବଢି ଯାଇଛି, ତାକୁ କମା ଯାଇ ପାରିବ, ବା ଏଗ୍ରିକଲଚରାଲ ଫରେଷ୍ଟ ଲ୍ୟାଣ୍ଡକୁ ଏଗ୍ରିକଲଚରାଲ ଲ୍ୟାଣ୍ଡରେ କନଭର୍ସନ କରିଦିଆଯାଉଛି। ବିଭିନ୍ନ କାରଣବଶତଃ ଯୋଉ ଫରେଷ୍ଟ ଡିଫରେଷ୍ଟେସନ ହଉଛି, ତାକୁ ଯଦି ଆମେ ରୋକିପାରିବା ଆଉ ଫରେଷ୍ଟ ମାସ୍ ବା ଫରେଷ୍ଟ ଡେନ୍ସିଟି ଯଦି ଆମେ ବଢେଇ ଦେଇପାରିବା, ଆଉ ଏଇ ଯୋଉ ଇଣ୍ଡଷ୍ଟ୍ରିରୁ ଯୋଉ ନିର୍ଗତ ଗ୍ୟାସ ଗୁଡାକ, ଗ୍ରୀନ ହାଉସ ଗ୍ୟାସ ଯୋଉ ଏମିସନ ହଉଛି, ତାକୁ କମା ଯାଇ ପାରିବ, ତାହେଲେ କିଛି ମାତ୍ରାରେ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ସେଇଟା ଆମେ ରୋକିପାରିବା।
ଆଉ ଯଦି ଗ୍ଲୋବାଲ ୱାର୍ମିଂକୁ କିଛି ମାତ୍ରାରେ ଆମେ ରୋକି ବି ପାରୁଛେ, ଯେଉଁ ଆଶଙ୍କାଟି ରହୁଛି ଯେ ଯେଉଁ ସମୟ ଅବଧି ଭିତରେ, ପ୍ରଫେସର ଆଚାର୍ଯ୍ୟ, ଯେ ଯଦି ମାନେ ସମୁଦ୍ର ଜଳପତନ ସେଇ ମାତ୍ରାରେ ବଢ଼ୁଛି, ତାକୁ ଆମେ ରୋକିପାରିବା, ଅନ୍ତତଃ କିଛି କିଛିକାଂଶରେ ଆମେ ଏଠି ସଫଳତା ହାସଲ କରିପାରିବା, ସେ ଦିଗରେ ନିଶ୍ଚୟ ସମସ୍ତେ ମିଳିମିଶି କାମ କରିବା, ମାନେ ବିଶ୍ୱ ସମୁଦାୟ ମିଳିମିଶି କାମ କରିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ଆଲୋଚନା ଆମ ସହିତ ରହିଥିବାରୁ ଏବଂ ମତବ୍ୟକ୍ତ କରିଥିବାରୁ।